ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସଂସାରରେ ସୁଖ ଆଉ ଦୁଃଖ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସୁଖ ନଥିଲେ ଦୁଃଖ ନାହିଁ କି ଦୁଃଖ ନଥିଲେ ସୁଖ ନାହିଁ। ତେବେ ଏହି ସୁଖ ପ୍ରାପ୍ତିର କ'ଣ ସୂତ୍ର ଅଛି, ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଧ୍ୟାପକ ଡକ୍ଟର ପ୍ରସନ୍ନ କୁମାର ରଥ। ତାହେଲେ ଚାଲନ୍ତୁ ତାଙ୍କୁ ଆମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ପ୍ରଣାମ।
ପ୍ରଣାମ।
ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ମଣିଷ ସାଧାରଣତଃ ସବୁବେଳେ ସୁଖ ପାଇବା ପାଇଁ ଆଶା ରଖିକି ବସିଥାଏ, କେମିତି ସୁଖରେ ରହିବ, କେମିତି ତାର ପରିବାର ସୁଖରେ ରହିବେ। ତେବେ ଏ ସୁଖର ପରିଭାଷା ଗୋଟେ ସାଧାରଣ ମଣିଷ ପାଇଁ କ'ଣ ରହିପାରେ?
ପ୍ରଥମେ ଆମେ ଜାଣିବା ସୁଖ କ'ଣ।
ଆଜ୍ଞା।
ଗୋଟାଏ ମୁଦ୍ରାର ଦୁଇଟା ପାର୍ଶ୍ୱ, ଗୋଟେ ହେଲା ଦୁଃଖ, ଗୋଟେ ହେଲା ସୁଖ। ସାଧାରଣରେ କହିବାକୁ ଗଲେ ଦୁଃଖ ହଟିଗଲେ ସୁଖ। ଯେଉଁଠି ଦୁଃଖ ନାହିଁ ସେଠି ସୁଖ, ଯେଉଁଠି ଅସୁବିଧା ନାହିଁ ସେଠି ସୁବିଧା, ଯେଉଁଠି ଖୁସି ଅଛି ସେଠି ସୁଖ। ତାହେଲେ ସୁଖକୁ ଆମେ ଦେଖିବା, ଭଗବାନ ଆମକୁ ଶରୀର ଦେଇଛନ୍ତି, ମଣିଷକୁ ଶରୀର ଦେଇଛନ୍ତି, ଦୁର୍ଲଭ ଶରୀର। ତେଣୁ ଶାରୀରିକ ସ୍ଥିତି ଅଛି, ମାନସିକ ସ୍ଥିତି ଅଛି, ଗୋଟେ ଆତ୍ମିକ ସୁଖ ଅଛି। ତେଣୁ ସୁଖକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଶାରୀରିକ ସୁଖ, ଗୋଟେ ହେଲା ମାନସିକ ସୁଖ, ଗୋଟେ ହେଲା ଆତ୍ମିକ ସୁଖ। ତେଣୁ ଏ ତିନିଟା ଯାକ ସୁଖ ଭିତରେ ଏ ସମସ୍ତଙ୍କୁ ବି ସୁଖ କହିବାନି। ଶାରୀରିକ ସୁଖଟା ହେଉଛି, ତାକୁ କୁହାଯିବ ଦୈହିକ ସୁଖ।
ଆଜ୍ଞା।
ମାନସିକ ସୁଖ ତାକୁ କୁହାଯିବ ଶାନ୍ତି, ଆତ୍ମିକ ସୁଖ ତାକୁ କୁହାଯିବ ଆନନ୍ଦ। କାହିଁକି ନା ଭଗବାନ ଯେତେବେଳେ ଶରୀର ଦେଲେ, ଶରୀର ଭିତରେ ପ୍ରାଣ ଦେଲେ। ପ୍ରାଣ ଯେତେବେଳେ ଦେଲେ ତାକୁ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ବାଣୀ, ହସ୍ତ, ପଦ, ବାୟୁ, ଉପସ୍ଥ, ଏ ହେଲା କର୍ମେନ୍ଦ୍ରିୟ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ହେଉଛି ଜ୍ଞାନେନ୍ଦ୍ରିୟ। ତେଣୁ ଏ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ପାଇଁ ଏକାଦଶ ଇନ୍ଦ୍ରିୟ ମନ ଦେଲେ। ସମସ୍ତ ଚଳମାନ ବିଗ୍ରହ ବା ସ୍ଥିତିରେ ଯେଉଁମାନେ ଚଳମାନ ସ୍ଥିତି, ତାଙ୍କୁ ଭଗବାନ କ'ଣ କଲେ ନା ଗୋଟେ ମନ ଦେଲେ। ଆପଣ ଗଛରେ ବି ମନ ଅଛି, ବୃକ୍ଷରେ ବି ମନ ଅଛି। ଝାଉଁଳି ପଡ଼ୁଛି, ଶୁଖୁଛି, ପାଣି ଦେଇଦେଲେ ପୁଣି ହସି ଉଠୁଛି, ଫୁଟି ଉଠୁଛି ଗଛ ବୃକ୍ଷ। ତେଣୁ ଗଛରେ ମନ ଅଛି। କିନ୍ତୁ ଗୋଟାଏ ଜିନିଷ ଭଗବାନ ଦେଲେନି, ଯେଉଁଟାକି ମଣିଷକୁ ଦେଲେ, ସେଇଟା ହେଉଛି କ'ଣ? ବୁଦ୍ଧି। ଆପଣଙ୍କର ପଶୁ ପକ୍ଷୀ ଗଛ ଏମାନଙ୍କୁ ବୁଦ୍ଧି ଦିଆଯାଏନି। ତେଣୁ ବୁଦ୍ଧିରୁ ଉତ୍ପନ୍ନ ହୁଏ ବିବେକ। ତାହେଲେ ପ୍ରଥମେ ଶରୀର, ଶରୀରରେ ପ୍ରାଣ ଦେଲେ, ତାପରେ ମନ ଦେଲେ, ତାପରେ ପ୍ରଭୁ ମନ ପରେ ବୁଦ୍ଧି ଦେଲେ ମଣିଷକୁ। ବୁଦ୍ଧିରୁ ବିବେକର ସୃଷ୍ଟି। ବିବେକର କାମ କ'ଣ ନା ବିଚାର କରିବା। ତେଣୁ ମଣିଷ ତାର ଶାରୀରିକ, ମାନସିକ, ଆତ୍ମିକ ସ୍ତରରେ ବୁଦ୍ଧିକି ଖଟେଇ ବିବେକ ମାଧ୍ୟମରେ ବିଚାର କଲେ ସେ ସୁଖ ପାଇବ। ଯଦି ବିଚାର ନ କରିବ ଦୁଃଖ ପାଇବ। କିନ୍ତୁ ସୁଖ ଖାଲି ଆମେ ମଣିଷ ଚାହିଁଲେ ସୁଖ ହେବ ସେମିତି ନାହିଁ।
ଆଜ୍ଞା।
ଆପଣଙ୍କର ଶଙ୍କରାଚାର୍ଯ୍ୟ କହିଲେ ଜନ୍ମ ଦୁଃଖମ, ଜରା ଦୁଃଖମ, ଜୟା ଦୁଃଖମ ପୁନଃ ପୁନଃ। ଜନ୍ମ ହେଉଛି ଦୁଃଖ, ଜରା ହେଉଛି ଦୁଃଖ, ଜରା ବା ବ୍ୟାଧି ବା ରୋଗଗ୍ରସ୍ତ, ଏବଂ ଜୟା ବିବାହ ପରେ ପତ୍ନୀ ଗ୍ରହଣ କରିବା ସମୟରେ, ବିବାହ ସମୟରେ ସଂସାରକୁ ପରିଚାଳନା କରିବା ସମୟରେ ଜୟା ଦୁଃଖ ପୁନଃ ପୁନଃ। ଅନ୍ତକାଳେ ମହାଦୁଃଖମ ତସ୍ମାତ୍, ଅନ୍ତକାଳେ ମହାଦୁଃଖମ ତସ୍ମାତ୍ ଜାଗୃହି ଜାଗୃହି। ଏବଂ ମୃତ୍ୟୁ ସମୟରେ ତ ଦୁଇଟା ଜିନିଷ, ଗୋଟେ ହେଲା ଜନ୍ମ, ଗୋଟେ ହେଲା ମୃତ୍ୟୁ। ମଣିଷର ଷଡ଼ଚକ୍ରର ଶରୀର, ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ନାଭି ଚକ୍ର, ଅନାହତ ବା କଣ୍ଠ ଚକ୍ର, ଲଲାଟ ଚକ୍ର, ପରମା ଚକ୍ର ବା ଆଜ୍ଞା ଚକ୍ର। ଜନ୍ମ ମୃତ୍ୟୁ ମେନ୍ ଯେଉଁ ସାଇକ୍ଲିକ୍ ପରିସ୍ଥିତି, ତାର ଭିତରେ ଆମର ଷଡ଼ବିକାର ଶରୀର ଚାଲିଛି, ଯେଉଁଟାକି introduction, existence, maturity, growth, decline, death. ଜନ୍ମ, ସ୍ଥିତି, ବୃଦ୍ଧି, ଅବକ୍ଷୟ, ପରିଣାମ, ମୃତ୍ୟୁ। ତେଣୁ ଜନ୍ମ, ଶଙ୍କରାଚାର୍ଯ୍ୟ କହିଲେ ଜନ୍ମଟା ହେଉଛି ଦୁଃଖ। ଆରେ ଯେଉଁଠି ଜନ୍ମଟା ଦୁଃଖ, ନିଆଁ ପିଣ୍ଡୁଳା ଦେଇକରି 10 ମାସ 10 ଦିନ ଗର୍ଭରେ ରଖି ଜଣେ ଜନ୍ମ ହେଉଛି, ସେ ପରମ ସୁଖକୁ ଛାଡ଼ିକିରି ଆସିକି ଟିକେ ସଂସାର ସୁଖରେ ପଡ଼ିଲା, ସେଇଟା ଦୁଃଖ ହେବନି ସୁଖ ହେବ କି? ଯେଉଁଟାକୁ ବୁଦ୍ଧଦେବ କହିଦେଲେ, ବୁଦ୍ଧଦେବ ଯେଉଁ ଚତୁରାର୍ଯ୍ୟ ବୁଦ୍ଧଦେବ ଦେଇଛନ୍ତି ଆର୍ଯ୍ୟ ସଂସ୍କୃତିର ଚତୁରାର୍ଯ୍ୟ ସତ୍ୟ, ଚାରିଟା ଜୀବନର ଚାରି ସତ୍ୟ ବୁଦ୍ଧଦେବ ଦେଲେ।
ପ୍ରଥମେ କହିଲେ ସଂସାର ହେଉଛି ଦୁଃଖ, ସଂସାର ହେଉଛି ଦୁଃଖପୂର୍ଣ୍ଣ, ପ୍ରଥମ ସତ୍ୟ।
ଦୁଃଖର କାରଣ।
ଦ୍ୱିତୀୟ ସତ୍ୟ, ଜୀବନ ହେଉଛି ଦୁଃଖମୟ। ପ୍ରଥମ ସତ୍ୟ ସଂସାର ଦୁଃଖପୂର୍ଣ୍ଣ, ସଂସାର ଭିତରେ ମଣିଷର ଜୀବନ, ଜୀବନ ହେଉଛି ଦୁଃଖପୂର୍ଣ୍ଣ। ତୃତୀୟ ଦୁଃଖର କାରଣ ହେଉଛି କାମନା। କାମନା ହେଉଛି କ'ଣ? ଆଶା ରହିବ, କାରଣ ଷଡ଼ରିପୁ ଅଛି ନା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତେଣୁ ଜନ୍ମ ଦୁଃଖ କାହିଁକି କହିଲେ ଏଠି ଶଙ୍କରାଚାର୍ଯ୍ୟ ବା ବୁଦ୍ଧଦେବ ତାକୁ ପରିପ୍ରକାଶ କଲେ ଚତୁରା ସତ୍ୟରେ ନା, ପ୍ରକୃତରେ ବାସ୍ତବ ସୁଖ ନାହିଁ, ଏଠି ଅଛି ବସ୍ତୁବାଦୀ ଅବାସ୍ତବ ସୁଖ। ସେଥିପାଇଁ ସେ କ୍ରନ୍ଦନ ଅର୍ଥ। ମଲାବେଳେ ମଣିଷ ମରୁଛି, ଅନ୍ୟମାନେ ଦୁଃଖ ପାଉଛନ୍ତି, ଏବଂ ମଣିଷ ମରିବା ପୂର୍ବରୁ ବି ଭୟ, ଦୁଃଖର ଭୟ ଅଛି। ଏଠି ଶୋକ ଅଛି, ଏଠି ଭୟ ଅଛି, କେବଳ ଅଶୋକ ଅଭୟ କେଉଁଠି? ସେ ପୁରରେ, ଯେଉଁଟା ଇହକାଳ ପରକାଳ। ପରକାଳ ତ ଆମେ ଦେଖିନେ, ଆମେ ଇହକାଳ କଥା ଚିନ୍ତା କରୁଛେ। ଇହକାଳରେ ସୁଖ ଅଛି, ଇହକାଳରେ ବି ଶାନ୍ତି ଅଛି। ଯଦି ସୁଖ ଶାନ୍ତି ନଥାନ୍ତା ତାହେଲେ ଭଗବାନ ବାରମ୍ବାର ଏଠାକୁ ମାନବ ଜନ୍ମ ନେଇକି ଆସୁନଥାନ୍ତେ। କିନ୍ତୁ କହିବାର କାରଣ ହେଉଛି ଏଠି ଯେହେତୁ ଦୁଃଖ ଅଛି ଜନ୍ମ ମୃତ୍ୟୁ ସମୟରେ ଆମେ ଯାହା ସବୁ ଏଠି କରିଛେ, ଧନ ସମ୍ପତ୍ତି, ଭାଗ୍ୟ, ପରୀକ୍ଷା, ନିଜର କଳା କୃତି, ଆଦର୍ଶ, ଯଶ, କୀର୍ତ୍ତି, ଏସବୁ ଛାଡ଼ିକି ପଳେଇବ। ଏସବୁ ରହିବ କିନ୍ତୁ ଆମେ ରହିବାନି।
ଶରୀର।
ତେଣୁ ମଣିଷ ବି ଦୁଃଖ କରୁଛି ନା, ମଣିଷ ଚାହୁଁନି, କିଏ ମରିବାକୁ ଚାହେଁ? ତେଣୁ ଜନ୍ମ ଦୁଃଖ, ମୃତ୍ୟୁ ବି ଦୁଃଖ। ତା ଭିତରେ ଯେଉଁ ରହିଲା ଅନ୍ୟ ଜରା ବ୍ୟାଧି ରୋଗଗ୍ରସ୍ତ। ଆପଣ ଶାରୀରିକ ସୁସ୍ଥତା ପାଇଁ ମେଡ଼ିସିନ ଖାଇବେ, ଶାରୀରିକ ସୁସ୍ଥତା ପାଇଁ ମେଡ଼ିସିନ ଅଛି, ମାନସିକତା ପାଇଁ ମେଡ଼ିସିନ କ'ଣ ଅଛି? ମାନସିକ ସ୍ଥିତି ଆଦୌ ଭଲ ନାହିଁ। ଯେତେ ଦିବ୍ୟ ସୁବାସ ଘିଅ ଅନ୍ନ ଭଲ ଖାଦ୍ୟ ଖାଇଲେ ଲାଗିବନି, ଲାଗିବ ଶରୀରରେ ଲାଗିବ କି? ତେଣୁ ଶାରୀରିକ ସୁସ୍ଥତା ସବୁବେଳେ ନିର୍ଭର କରୁଛି ମାନସିକ ସୁସ୍ଥତା। ମାନସିକ ସୁସ୍ଥତାର ଖାଦ୍ୟ ଅଛି ଠାକୁରଙ୍କ ନାମ ସ୍ମରଣ କରିବା, ସକାଳୁ ଉଠିବା 4ଟା ରାତିରୁ। ଆଜିକାଲି କେତେ ଜଣ 4ଟା ଛାଡ଼ନ୍ତୁ, 6ଟାରେ ବି ଉଠୁନାହାନ୍ତି ପ୍ରାୟ। ଆପଣ ଦେଖିବେ 8ଟାରେ ଉଠୁଛନ୍ତି, ଶୋଉଛନ୍ତି ଡେରିରେ, ସମସ୍ତେ ଶୋଉଛନ୍ତି ଡେରିରେ, 12ଟା 1 2ଟା ଉଠୁଛନ୍ତି 8ଟା। ଦେଖନ୍ତୁ ଏଇଟା କେତେ ବଡ଼ ଖରାପ ଜିନିଷ। ଆମର ସକଳ ଶକ୍ତିର ଆଧାର କାହାକୁ କହୁଛି? ସୂର୍ଯ୍ୟ। ସୂର୍ଯ୍ୟଙ୍କର ସୌରଶକ୍ତି ହେଉଛି ସକାଳ ଶକ୍ତିର ଆଧାର। ଆମର ନବଗ୍ରହ ତାଙ୍କର ଦ୍ୱାରା ଆଧାରିତ, ଆମେ ସେ ଗ୍ରହ ଭିତରେ ଅଛୁ, ପୃଥିବୀ ଭିତରେ। ଯେତେବେଳେ ସକାଳେ ଯେତେବେଳେ ସୂର୍ଯ୍ୟଙ୍କର ଉଦିତ ଯେଉଁ ଲାଲ ରକ୍ତିମ କିରଣଟା ଯେତେବେଳେ ବିଚ୍ଛୁରିତ ହୋଇପଡ଼ୁଛି, ସିଏ ହେଉଛି ମହୌଷଧି, ସିଏ ହେଉଛି ମହାକାତ୍ୟ, ସିଏ ହେଉଛି ଶକ୍ତି। ଶକ୍ତି ଆସିକି ବାଣ୍ଟୁଛି। ଆମେ ସେତେବେଳେ ଶକ୍ତିଟାକୁ ଗ୍ରହଣ କରିବା ଦରକାର, ଆମେ କରୁନେ। ଶରୀର ଭଲ ହେବ କେମିତି? ଏଇଟା ମାଗେଣା, ଏଇଟା ପଇସା ଦେବାକୁ ପଡ଼ୁନି। ତୁଳସୀ ବୃକ୍ଷକୁ ପାଣି ଦେବା ଏବଂ ତୁଳସୀ ପତ୍ର ପାନ କରିବା, ବେଲ ଗଛରେ ପାଣି ଦେବା, ବେଲ ଗଛକୁ ପାଣି ଦେବା, ଏଇଟା ମାଗେଣା, ଗଛ ପଇସା ଦେବାକୁ ପଡ଼ୁନି। ଆମେ ବେଲପତ୍ର ତୁଳସୀ ପତ୍ର ଖାଉନେ। ଲିମ୍ବପତ୍ର, ଲିମ୍ବକୁ ଦାରୁ ରୂପରେ ପୂଜା କରୁଛେ, ସବୁଦିନ ଲିମ୍ବପତ୍ର ଖାଉନେ। ଯଦି ବେଲ, ତୁଳସୀ, ଲିମ୍ବ ଏ ତିନିଟା ପତ୍ର, ଏ ତିନୋଟି ସବୁଦିନ ଯଦି ଆମେ ଖାଇବା, ତାଠୁ ବଡ଼ ଔଷଧ ନାହିଁ। ଆମ ଶରୀରରେ ଯେଉଁ ବାତ, ପିତ୍ତ, କଫ ଏ ତିନିଟାକୁ ଦୂର କରିବ, ମନେ ରଖନ୍ତୁ। ତେଣୁ ଶାରୀରିକ ସୁସ୍ଥତା ସମ୍ପୂର୍ଣ୍ଣ ନିର୍ଭର କରୁଛି ମାନସିକ ସୁସ୍ଥତା ଉପରେ, ମହୌଷଧି ଉପରେ। ତୁଳସୀ, ବେଲପତ୍ର ଆଉ ଲିମ୍ବପତ୍ର ଯେଉଁଟା ପିତା। ମନ ଯଦି ଠିକ୍ ଅଛି, ମାନସିକ ସ୍ତର ମନରେ ଯଦି ଆମେ ସଂକଳ୍ପ ନେଲେ ଆମେ ସବୁଦିନ ଏ ତିନିଟା ଜିନିଷକୁ ଗ୍ରହଣ କରିବା, ଆମେ ସକାଳୁ ଉଠିବା, ସୂର୍ଯ୍ୟଙ୍କୁ ନମସ୍କାର କରିବା, ବାପା ମାଆଙ୍କୁ ପ୍ରଣାମ କରିବା। ବାପା ମାଆଙ୍କୁ ପ୍ରଣାମ କଲେ ଆଶୀର୍ବାଦ ପଡ଼ିବ, ଆୟୁଷ ବଢ଼ିବ। ଏବଂ ବାପା ମାଆଙ୍କୁ ପ୍ରଣାମ କଲେ ଅନ୍ୟମାନେ ଯେ ଘରେ ଯେଉଁମାନେ ଅଛନ୍ତି ସେମାନେ ଦେଖିବେ, ସେମାନେ ଆମଠୁ ଶିଖିବେ ପ୍ରଣାମ। ତେଣୁ ବାତାବରଣ, ଘରର ପରିବାରର ବାତାବରଣ ଠିକ୍ ହେବ। ପରିବାରର ବାତାବରଣ ଠିକ୍ ହେଲେ ମଣିଷର ସାମାଜିକ ସ୍ଥିତି ଠିକ୍ ରହିବ, ମଣିଷର ଆତ୍ମିକ ସ୍ଥିତିଟା କ'ଣ ଷ୍ଟ୍ରଙ୍ଗ ହେଇଯିବ। ଆମେ ଶାରୀରିକ ଦୁର୍ବଳ, ମାନସିକ ଦୁର୍ବଳ ହେଉଛି, ଭଜନ କୀର୍ତ୍ତନ ଭଲ ମନ୍ଦ ପ୍ରାର୍ଥନା ଏସବୁ କରୁନି, ମାନସିକ ଦୁର୍ବଳ। ତେଣୁ ଶାରୀରିକ ମାନସିକ ଦୁଇଟା ଦୁର୍ବଳ ହେଲେ ଅଟୋମେଟିକାଲି ଆତ୍ମିକ ସ୍ତର ଦୁର୍ବଳ ହେଇଯାଉଛି। କାହିଁକି? ପ୍ରଣାମ କରୁନି, ନମସ୍କାର କରୁନି, ଜଣେ ଗୁରୁଜନ କ'ଣ କହୁଛି ଲଘୁଜନ ଗୁରୁଜନର କଥାକୁ ଗ୍ରହଣ କରୁନି, ଶୁଣିବାର ଧୈର୍ଯ୍ୟ ନାହିଁ।
ଆତ୍ମିକ ସୁଖକୁ କେମିତି ଆମେ ଡିଫାଇନ୍ କରିବା?
ଆତ୍ମିକ ସୁଖକୁ କୁହାଯାଏ ଆନନ୍ଦ। ଶାରୀରିକ ସୁଖ ହେଉଛି ହିଁ କେବଳ ହିଁ ଦୈହିକ ସୁଖ, ଯେଉଁଟାକୁ ସୁବିଧା ବୋଲି କୁହାଯାଏ। ମାନସିକ ସୁଖ ବା ମନ ଚାହେଁ, ଶାରୀରିକ ସୁଖ ଯେଉଁଟା ଇନ୍ଦ୍ରିୟ ଜନିତ ଲାଳସା, ମନ ଚାହିଁଲା ଗୋଟା ଜିନିଷଟା ଖରାପ ସେ ତାକୁ ଦେଖିବା, ସେଟା ଶାରୀରିକ ସୁଖ। କିନ୍ତୁ ମନର ପ୍ରକୃତ ଅବସ୍ଥା ମାନସିକ ହେଉଛି କ'ଣ? ଶାନ୍ତି। ଆମର ଶରୀର ଏକଦମ ଭଲ ସୁସ୍ଥ ରହିଲା, ଆମେ ଭଜନ କୀର୍ତ୍ତନ କଲେ, ପଢ଼ିଲେ, ଠାକୁରଙ୍କ ଉପରେ ଆଲୋଚନା କଲେ, ଶାସ୍ତ୍ର ଆଲୋଚନା କଲେ, ମନ ସ୍ତରରେ ବହୁତ ଉନ୍ନତ ହେଲା, ଆମେ ମନ ସ୍ତରରେ ବହୁତ ହାପିଲି ମେଣ୍ଟେନ୍ କଲେ, ଖୁସି, ଏଇଟା ହେଉଛି ଶାନ୍ତି। ଏଇଟା ହେଉଛି କ'ଣ? ଶାନ୍ତି, ଯେଉଁଟାକି ଦୀର୍ଘ ନିଶ୍ୱାସ ମାରି ଆରାମରେ ଆମେ ଶୋଇବା। କି ପିତାମାତା ଆମକୁ କଲ୍ୟାଣ କଲେ, ଆମକୁ ଆଶୀର୍ବାଦ କଲେ, କେହି ଅସନ୍ତୁଷ୍ଟ ହେଲେନି, ଆମେ ଅନୁଭବ କଲେ, ଆମେ ଯେକୌଣସି ଗୋଟେ କାର୍ଯ୍ୟକ୍ରମ, ଗୋଟେ ପ୍ରୋଗ୍ରାମ ଅନୁଭବ କଲେ, ଆମର ଭଲ ହେଲା, ସମସ୍ତେ ଆମ ସହିତ ସହମତ ଭାଜନ ହେଲେ। ଘରୁ ଯାଉଛି, ପିତାମାତା କି ଘରେ 5 ଜଣ ଆମ ଉପରେ ସବୁବେଳେ ଶାନ୍ତି ଆଶୀର୍ବାଦ କରୁଛନ୍ତି, ସେମାନେ ଆମ ଉପରେ, ତାକୁ କୁହନ୍ତି କ'ଣ? ଶାନ୍ତି। କିନ୍ତୁ ଯେଉଁଟା ଆନନ୍ଦ, ଯେଉଁଟା ଆତ୍ମାର ସ୍ତର, ଯେଉଁଟା ଆତ୍ମା ଚାହେଁ ଆନନ୍ଦ, ଏ ଆନନ୍ଦ ସ୍ତରଟା ହେଉଛି ସେ ଲୋକର ସ୍ତର। କିନ୍ତୁ ଏ ଶରୀର ଭିତରେ ଯେଉଁ ଅନ୍ତର୍ମୁଖୀ ଆନନ୍ଦଟା କେଉଁଠି? ଅନ୍ତର ଭିତରେ ଅଛି। ତୁ ଯାହାକୁ ଖୋଜୁଛୁ ବାହାରେ, ସେ ତୋତେ ଜପୁଛି ଭିତରେ। ଆପଣ ଦେଖନ୍ତୁ, ମାନେ ଏଇଟା ସବୁ ଅନୁଭବର କଥା। ଆଉ ବୁଦ୍ଧଦେବ ଆମର ଏଇ ଚାରିଟା ଯେଉଁ ଦୁଃଖକୁ ଜାଣିଥିଲେ ବୋଲି ସେ ନିଜେ ବି ସଂସାର ପରିତ୍ୟାଗ କରିଦେଇ ଚାଲିଥିଲେ। ବୁଦ୍ଧଦେବ ବିବାହ କ'ଣ କରିଥିଲେ?
ସଂସାର ପରିତ୍ୟାଗ କରିଦେଲେ ସୁଖ ମିଳିଯିବ?
ସଂସାର ପରିତ୍ୟାଗ କଲେ ସୁଖ ମିଳିବ, ଏଇଟା ଯେଉଁମାନେ କି ସନ୍ନ୍ୟାସୀ ଗ୍ରହଣ କରିବେ ସେମାନଙ୍କ ପାଇଁ ଠିକ୍ ଅଛି। ଆମର ଯଦି ଚତୁର୍ବର୍ଣ୍ଣ ଚତୁର ଆଶ୍ରମ କଥା କୁହାଗଲା, ଆପଣ ଆଶ୍ରମ କଥା ବର୍ତ୍ତମାନ ବିଚାର କରିବା। ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସୀ, ବ୍ରହ୍ମଚାରୀ। ପ୍ରଥମେ ବ୍ରହ୍ମଚାରୀ। ସଂସାରକୁ ତ୍ୟାଗ କଲେ ଯଦି ଜଣେ ସନ୍ନ୍ୟାସୀ ହେଇପାରିବ, ଦେଖନ୍ତୁ ଏଇଟା ଗୋଟେ ଅତି ଦୃଢ଼ ପ୍ରଶ୍ନ, ଯେଉଁଟାକି ଆମର ଦାଢ଼୍ୟତା ଭକ୍ତି ଭିତରେ ଯାଉଛି। ସନ୍ନ୍ୟାସୀ ମାନେ ଦୃଢ଼। ମଣିଷର ସର୍ବଶ୍ରେଷ୍ଠ ଜିନିଷ ହେଉଛି ପ୍ରଥମେ ଇଚ୍ଛାଶକ୍ତି। ଇଚ୍ଛାଶକ୍ତିକୁ ଜାଗ୍ରତ କରାଏ କି ସଂକଳ୍ପ। ଯଦି ଗୋଟେ ଶପଥ, ଗୋଟେ ସଂକଳ୍ପ ନ ନେବା, ତାହେଲେ ଆମେ ଗୋଟେ ସନ୍ନ୍ୟାସୀ ବା ବାବାଜୀ ହେଇପାରିବା। ଏ ଯେଉଁ ଡ୍ରେସ୍ ପତ୍ର ରଙ୍ଗ ଏସବୁ ଲଗେଇଲେ ବାବାଜୀ ନୁହଁ। ଆକ୍ଚୁଆଲି ବାବାଜୀର ଡେଫିନେସନ୍ ହେଉଛି ବା ସହିତ ଯିଏ ବାଜି ଲଗାଏ। ବା ମାନେ ପବନ, ପବନ ସହିତ ଯିଏ ବାଜି ଲଗେଇବ, 49 ପବନ ଶରୀର ଭିତରେ ଆମର ଯେଉଁଗୁଡ଼ାକ ପ୍ରାଣାୟାମ ଯାଉଛି, ଯୋଗ ଯାଉଛି, ସେ ସାଧନା, ଅଷ୍ଟାଙ୍ଗ ଯୋଗ ସାଧନା। ସନ୍ନ୍ୟାସ ସେୟା ନ୍ୟାସ ସହ। ବର୍ତ୍ତମାନ ବୁଦ୍ଧଦେବ ସନ୍ନ୍ୟାସ ହେଇଗଲେ, ସନ୍ନ୍ୟାସ ଧର୍ମରେ ଦୀକ୍ଷିତ ହେଇଗଲେ। ଆମର ପଞ୍ଚସଖାମାନେ ଦେଖିବେ, ଓଡ଼ିଶାର ପଞ୍ଚସଖାମାନେ, ସେମାନେ ବି ସନ୍ନ୍ୟାସ ଧର୍ମରେ ଦୀକ୍ଷିତ ହେଲେ। ସେମାନେ ସମାଜର ଯେତେବେଳେ ଦିଗ୍ଦର୍ଶକ ହେଇଗଲେ, ସମାଜକୁ ସ୍ୱପ୍ନ ଦର୍ଶନ ଦେଇଦେଲେ, ସେମାନେ ଛାଡ଼ିଦେଲେ। ଏବଂ ସେମାନେ ଛାଡ଼ିବା ପୂର୍ବରୁ ତାଙ୍କର ବୟସ ଥିଲା। ଆମର ତ ଗାର୍ହସ୍ଥ୍ୟର ଗୋଟେ ବୟସ ବି ଅଛି ନା, 50 ବର୍ଷ ପର୍ଯ୍ୟନ୍ତ ଆମର କୁହାଯାଇଛି ରହିବା। 100 ବର୍ଷକୁ ଆମର ବାଣ୍ଟି ଦିଆହେଇଛି 25 25 25, ଚାରିଟା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ତାପରେ ବାନପ୍ରସ୍ଥ, ଲାଷ୍ଟ ହେଉଛି ସନ୍ନ୍ୟାସ। କିନ୍ତୁ ଗୃହସ୍ଥ ହେଉଛି ସବୁଠୁ ବଡ଼ ଧର୍ମ। ସୁଖ ପାଇବା, ସୁଖ ଆନନ୍ଦ ଏଇଠି ଗୃହସ୍ଥ ଧର୍ମରେ। କିନ୍ତୁ ତାର କାରଣ ରହୁଛି, ଆପଣ ଦେଖନ୍ତୁ, ଗୋଟେ ସାଧାରଣ ସୂତ୍ର ମୁଁ ଦେଉଛି, ସାମାଜିକ ସୂତ୍ର। ଦିନ ରାତି କେତେ? 24 ଘଣ୍ଟା। କେତେ ଘଣ୍ଟା? 24 ଆୱାର, 24 ଘଣ୍ଟା। 24 ଘଣ୍ଟାକୁ ତିନି ଭାଗ କରିଦିଅନ୍ତୁ, 8 8 8। 24 ଘଣ୍ଟା ଭିତରୁ ଯେକୌଣସି 8 ଘଣ୍ଟା ମଣିଷ ଡ୍ୟୁଟି କରୁଛି, କ'ଣ ପାଇଁକା? ତାର
ପ୍ରଫେସନ୍,
ଅନେଷ୍ଟ ଏଥିକାଲ ୱାର୍କ ପାଇଁ, ଅଫିସ୍ ପାଇଁ କିଏ ଅଫିସ୍ ପାଇଁ, କିଏ କଳକାରଖାନା ପାଇଁ, କିଏ ସେ ଚାଷୀ ବୃତ୍ତି, ତାର ଯେକୌଣସି ବୃତ୍ତି କରୁ, ପରିଶ୍ରମ କରିବ, ପାରିଶ୍ରମିକ ରୋଜଗାର ବୃତ୍ତି ପାଇଁ, ସଂସାର ଚଳିବା ପାଇଁ 8 ଘଣ୍ଟା ଗଲା। ଏ ସମୟରେ ସେ ଆଉ କିଛି କରୁନି, ସେ କେବଳ ସେଇ ବୃତ୍ତି ପାଇଁକା ଟଙ୍କା ପଇସା ରୋଜଗାର କରିବା ପାଇଁ କରୁଛି, ଗଲା। ଦ୍ୱିତୀୟ 8 ଘଣ୍ଟା ଶୋଉଛନ୍ତି। ଯିଏ ବି 2ଟାରେ ଶୋଉଛି, ସେ ବି ଉଠୁଛି 8ଟାରେ। 8 ଘଣ୍ଟା ଯାହାହେଲେ ଗୁଡ୍ ସ୍ଲିପ୍ ରେଷ୍ଟ 8 ଘଣ୍ଟା ନେଉଛୁ। ମଣିଷର ଜୀବନର ସୁପରିଚାଳନା କଥା ଆମେ ଚିନ୍ତା କରୁଛେ। 8 ଘଣ୍ଟା ଆମେ ଅନେଷ୍ଟ ଏଥିକାଲ ହାର୍ଡ଼ୱାର୍କ କଲେ, ପରିଶ୍ରମ କଲେ, କଠିନ ପରିଶ୍ରମ କଲେ, ପରିବାର ଭରଣ ପୋଷଣ ପାଇଁ ବୃତ୍ତିକୁ ଆମେ ଧରିଲେ। ଦ୍ୱିତୀୟ 8 ଘଣ୍ଟା ଆମେ ବିଶ୍ରାମ କଲେ। ସମସ୍ତେ ଶୋଉଛନ୍ତି 24 ଘଣ୍ଟା ଭିତରେ। ଆଉ ରହିଲା କେତେ?
8 ଘଣ୍ଟା।
ଆଉ 8 ଘଣ୍ଟା ରହିଲା। ଏଇ ଯେଉଁ 8 ଘଣ୍ଟା ରହିଲା, ଏଇ 8 ଘଣ୍ଟାକୁ 24 ଘଣ୍ଟା ଭିତରୁ କେଉଁ ସମୟରେ ମଣିଷ କେଉଁ ସମୟକୁ କେମିତି ୟୁଟିଲାଇଜ୍ କରିବ, କେମିତି ପରିଚାଳନା କରିବା, ସେଇ 8 ଘଣ୍ଟାରେ ଆପଣଙ୍କୁ 9ଟା ଜିନିଷ କରିବାକୁ ପଡ଼ିବ। ଯଦି କରିବା, ତାହେଲେ ଆମେ ଏଇ ଗାର୍ହସ୍ଥ ଜୀବନ, ଏଇ ଇହଲୋକ, ପରଲୋକ କିଏ ଦେଖିଛି? ଇହଲୋକରେ ଶାନ୍ତି ଅଛି, ଇହଲୋକରେ ସୁଖ ଅଛି, ଇହଲୋକରେ ଭଗବାନ ସବୁବେଳେ ପରାତ୍ପର। ସେ ଆଗୁଆ ଚେଷ୍ଟା କରୁଛନ୍ତି, ରେ ମଣିଷ, ତୁ ସୁଖରେ ରହ, ମୁଁ ସୁଖ ଦେଉଛି, ମୁଁ ସୁଖ ବାଣ୍ଟୁଛି। ଗାର୍ହସ୍ଥ ଜୀବନରେ 8ଟା ଜିନିଷ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଲାଇଫ୍ର ସବୁଠୁ ଭାରସାମ୍ୟ ବା ବାଲାନ୍ସ ଅଫ୍ ଲାଇଫ୍ର ସବୁଠୁ ବଡ଼ ଜିନିଷ ହେଉଛି 8ଟା। ତାକୁ 3 3 3, 9ଟା ବିଭାଗରେ ବ୍ୟକ୍ତ କରାଯାଇଛି। ପ୍ରଥମେ ଫ୍ୟାମିଲି, ଫ୍ରେଣ୍ଡ, ଫେଥ୍, ତିନିଟା ଜିନିଷ। Family, friend, faith. Family ମାନେ ପରିବାର, ଯେଉଁଟା ଆପଣ କହିଲେ ଗାର୍ହସ୍ଥ ଜୀବନ, ପାରିବାରିକ ଦର୍ଶନ। ବାପା ମା ଆଉ ସନ୍ତାନ ତିନି ଜଣ ମିଶିଲେ ଗୋଟେ ପରିବାର। ବାପା ହେଉଛନ୍ତି ବାୟୁ, ପା ହେଉଛି ପାଣି। ଅର୍ଥ ଯେଉଁ ପଞ୍ଚ ତନ୍ମାତ୍ମା ପ୍ରକୃତିର ଯେଉଁ ପାଞ୍ଚ ଭୌତିକ ତତ୍ତ୍ୱର ଆମ ଶରୀର ଉପାଦାନ ଗଢ଼ା, କ୍ଷିତ, ଆପ, ତେଜ, ମରୁତ, ବ୍ୟୋମ। ତାହେଲେ ଆପ ଗୋଟେ କ'ଣ? ଜଳ। ଆଉ ଗୋଟେ ହେଲା ବାୟୁ। ତାହେଲେ ଦୁଇଟା ପଳେଇଲା। ଇଏ ହେଲା ବାପା ମା, ମାଟି, ଆକାଶ। ମାଟିରେ ଗୋଟେ କ୍ଷିତି ପଳେଇଲେ ପୃଥିବୀ, ଆଉ ଆକାଶ ବ୍ୟୋମ। ତାହେଲେ 5ରୁ 4 ପଳେଇଲେ। ତାହେଲେ ଦେଖନ୍ତୁ, ବାପା ମାଆକୁ ମିଶାଇଲେ ପରିବାର। ଏ ବାପା ମା, ଏ ଚାରି ଜଣ ଯାକ ତନ୍ମାତ୍ମା, ଏ ଚାରି ଜଣ ଯାକ ପଞ୍ଚଭୂତ। ଚାରିଭୂତ ମିଶିକିରି ପଞ୍ଚଭୂତ ଅଗ୍ନି ରୂପକୁ ଗୋଟେ ସନ୍ତାନ ସୃଷ୍ଟି କଲେ। ଏଇ ହେଉଛି ପରିବାରର ଦର୍ଶନ। ଆଉ ସୁଖ ଏଇଠି ଅଛି। ଆଉ ଫ୍ୟାମିଲି ପରେ, ପରିବାର ଦର୍ଶନ ପରେ ଆମେ ଦେଖିବା ଆଉ ଗୋଟେ ଦର୍ଶନ, ଫ୍ରେଣ୍ଡ, ବନ୍ଧୁ। ଆପଣଙ୍କର ଛାଇ କେବେ ଆପଣଙ୍କୁ ଛାଡ଼ିବ ନାହିଁ। ଅନ୍ଧାର କେବେ ଆଲୁଅକୁ ଛାଡ଼ିଛି? ଅନ୍ଧାର କେବେ ଆଲୁଅକୁ ଛାଡ଼ିଛି କି? ଅନ୍ଧାର ବି ଗୋଟେ ସତ୍ୟ। ଅନ୍ଧାର କେବେ ଆଲୁଅକୁ ଛାଡ଼ିନି। ଛାୟା କେବେ ମାୟାବୀ କାୟାକୁ ଛାଡ଼ିବନି। ଛାୟା ସବୁବେଳେ ଆପଣଙ୍କ ସହିତ ରହିଥିବ, ବନ୍ଧୁ ବି ସବୁବେଳେ ଆପଣଙ୍କ ସହିତ ରହିଥିବ, କିନ୍ତୁ ମଶାଣିକି ଯିବା ପର୍ଯ୍ୟନ୍ତ। ତାପରେ ଆଉ ବନ୍ଧୁ ଯିବ ନାହିଁ। ସାମାଜିକ ସ୍ତରରେ ଦେଖିବା, ଆମେ ଯେକୌଣସି କମ୍ୟୁନିକେସନ୍ ଗ୍ୟାପ୍ ଯଦି ରଖିବା, ଆମେ କି ଜାଣିପାରିବାନି। ତେଣୁ ସାମାଜିକ ସ୍ତରରେ ସୁଦୃଢ଼ ହେବାକୁ ହେଲେ ପ୍ରଥମେ ଦରକାର କି? ବନ୍ଧୁ। ଫ୍ୟାମିଲି ପରେ ହେଲା କି? ଫ୍ରେଣ୍ଡ। ଏ ପରିବାର, ବନ୍ଧୁ, ଏ ଦୁଇଟା ଦର୍ଶନରେ ସୃଷ୍ଟି ହୁଏ କ'ଣ? ଫେଥ୍, ବିଶ୍ୱାସ। ଆକୁ ନେଇକି ସମାଜ। ସମାଜରେ ଆମେ ଯଦି ବିଶ୍ୱାସ କାହାକୁ ନ କରିବା, ଆମେ କାହାର ବିଶ୍ୱାସ ତ ହେଇପାରିବାନି, ଆମକୁ କେହି ବିଶ୍ୱାସ କରିବେନି। ଯଦି ଅବିଶ୍ୱାସ ହେଇଗଲା, ସନ୍ଦେହ, ସନ୍ଦେହରୁ ସବୁ କିଛି ଆରମ୍ଭ ହେଇଯିବ। କାମ କ୍ରୋଧ ଲୋଭ ମୋହ ଆଶ୍ଚର୍ଯ୍ୟ। ତେଣୁ ଫ୍ୟାମିଲି, ଫ୍ରେଣ୍ଡ, ଫେଥ୍, ଏ ତିନିଟା ମୁଖ୍ୟ ପାଞ୍ଚ। ଏ ତିନିଟା ରଖିଲେ ସୁଖ। ଦ୍ୱିତୀୟ 3H, health, hygiene, hobby. ଯେଉଁଟାକି ବି ମୁଁ କହିଲି ପ୍ରଥମେ ସୁସ୍ଥ, ଶାରୀରିକ ସୁସ୍ଥ ଦରକାର, ମାନସିକ ସୁସ୍ଥ ଦରକାର, ଆତ୍ମିକ ସୁସ୍ଥ ଦରକାର। ଶାରୀରିକ ସୁସ୍ଥତା ଠିକ୍ ଥିଲେ ମାନସିକ ସୁସ୍ଥତା ଠିକ୍ ହେବ ଏବଂ ମାନସିକ ସୁସ୍ଥତା ଯଦି ଠିକ୍ ଥିବ, ଶାରୀରିକ ମାନସିକ ଉଭୟ ଦୁଇଟା ଯାକ ଠିକ୍ ରହିବ। ଆଉ ଦୁଇଟା ଯାକ ଠିକ୍ ରହିଲେ ଆତ୍ମୀୟ ସୁଖ। ଆତ୍ମା ଚାହେଁ ସବୁବେଳେ ଆନନ୍ଦ। ଆପଣ ଚାହାନ୍ତି ଆପଣଙ୍କର ପୁଅ ବା ଆପଣଙ୍କର ଜୁନିୟର ମାନେ ସବୁବେଳେ ଆପଣଙ୍କ କଥା ଟିକେ ମାନିବେ। ଆପଣ ଯେଉଁ କଥା କହୁଛନ୍ତି, ସେ କଥାକୁ ଟିକେ ଏବେ ଯଦି ସତ୍ କଥା ହେଇଥିବ, ତାକୁ ଟିକେ ଗ୍ରହଣ କରିବେ। ଯେଉଁ ପର୍ଯ୍ୟନ୍ତ ସେ ନ କରୁଛନ୍ତି, ଆପଣ ଆତ୍ମିକ ସ୍ତରରେ କେବେ ଖୁସି ହେଇପାରିବେ?
ନା।
ଆପଣ ଗୋଟେ ବହୁତ ଭଲ କଥା ଭାବିଛନ୍ତି, ବହୁତ ଦିନ ତଳେ ଗୋଟେ କଥା ଭାବିଛନ୍ତି, ଯେଉଁଟାକି ଆପଣଙ୍କ ଲାଇଫରେ ହେଇପାରୁନି। ଆପଣଙ୍କ ପିଲା ସେଇଟା 30 ବର୍ଷ ପରେ କରିଦେଲା। ଆପଣ ଦେଖିଲେ, ମୁଁ ଯେଉଁଟା ଭାବିଥିଲି କହିଲି, ମୋ ପୁଅ ସେଇଟା କରିଦେଲା। ସେ ଆନନ୍ଦଟା ଆତ୍ମାରୁ ଆସେ ନା କେଉଁଠୁ ଆସେ? ଆତ୍ମାରୁ। ସେଇଟା ହେଉଛି ଆତ୍ମିକ ସୁଖ। ସେଇଟା ହେଉଛି ଆତ୍ମିକ ସୁଖ। ଗୋଟେ ପିଲା ବେଷ୍ଟ ପାଇବାକୁ ଆଶା କରିନି, କିନ୍ତୁ ଖୁବ୍ କମ୍ ନମ୍ବର ରଖିଛି, କିନ୍ତୁ ସେ ବେଷ୍ଟ ୱାନ୍ ହେଇଗଲା। ଏ ଆଶାଟା ଆତ୍ମିକ ସୁଖ। ଜଣେ MLA ହେବାକୁ ପାଇଁ ଚେଷ୍ଟା କରିଥିଲା, ସେ ହଠାତ୍ ମୁଖ୍ୟମନ୍ତ୍ରୀ ହେଇଗଲା। ଏଇଟା ଆତ୍ମାର ଗୋଟେ ଆନନ୍ଦ ଆସେ। ଏଇଟା ହେଉଛି କେଉଁଟା? ଆତ୍ମିକ ସୁଖ। ବୁଝିପାରିଲେ? ତେଣୁ ଫ୍ୟାମିଲି, ଫ୍ରେଣ୍ଡ, ଫେଥ୍, ତାପରେ ହେଲା ହେଲ୍ଥ, ହାଇଜିନ୍, ହବି। ହାଇଜିନ୍ ହେଉଛି କ'ଣ ନା ପରିଚ୍ଛନ୍ନତା, ଯେଉଁଟା ସ୍ୱଚ୍ଛତା। ଆପଣଙ୍କର ଶାରୀରିକ ବି ସ୍ୱଚ୍ଛତା ଉପରେ ନିର୍ଭର କରୁଛି ସୁସ୍ଥତା, ମାନସିକ ବି ସ୍ୱଚ୍ଛତା ବା ପରିଚ୍ଛନ୍ନତା ଉପରେ ସୃଷ୍ଟି କରୁଛି। ମନ ଭାବିବ, ମନ ତ ସବୁବେଳେ ଚଞ୍ଚଳ ନା, ଘୋଡ଼ାକୁ ପୁଣି ଲଗାମ ଦିଆହେଉଛି ନା ନାହିଁ? ତେଣୁ ମନକୁ ବୁଦ୍ଧିରେ ଲଗାମ ଦେବେ ନା। ବୁଦ୍ଧି କୁବୁଦ୍ଧି, ସୁବୁଦ୍ଧି, ବୁଦ୍ଧି ଦୁଇଟା ପ୍ରକାର। ଆପଣ ଯଦି ସବୁବେଳେ ଖାଲି କୁବୁଦ୍ଧି, ଖରାପ ଚିନ୍ତା କରିବେ, ବୁଦ୍ଧି ମନକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଧୈର୍ଯ୍ୟ ଶକ୍ତି। ଜଣେ କହିଦେଲା କଥାକୁ ଦିହକୁ ନେବାନି। ଆପଣ ସାଧାରଣ କଥା ଦେଖନ୍ତୁ, ସବୁ ଜିନିଷରେ କଳ ସୃଷ୍ଟି, କଳିଟା ଆସେ ଛୋଟିଆ କଥା, କଳି କୋଉଠି ବଡ଼ କଥା ଆସେ। ଦୁର୍ଯ୍ୟୋଧନ ଅନ୍ଧର ପୁଅ ଅନ୍ଧ, ଏଇ ଦ୍ରୌପଦୀ ଏତିକି କଥା କହିଲେ, ଚାଲିଲା ମହାଭାରତ। ଯଦି ସେଇଠି ଦୁର୍ଯ୍ୟୋଧନ ବୁଦ୍ଧି ଖଟେଇଥାନ୍ତେ, ଦ୍ରୌପଦୀ କହିଲେ କହିଦେଲେ, ଆଉ କ'ଣ, ମୁଁ କାହିଁ ସତେ କ'ଣ ମୁଁ ଅନ୍ଧ କି? ମୁଁ ତ ଅନ୍ଧ ନୁହଁ ନା।
ନାଇଁ, ଆଜିକାଲି ପରିସ୍ଥିତି
ନାଇଁ, ଆପଣ ମୋତେ ଗାଳି ଦେବେ, ଆପଣ ମନେ ଗୋଟେ ଗାଳି ଦେଲେ, ଗୋଟେ ହଠାତ୍ ମୋତେ ଗାଳି ଦେଲେ, ଏ ତୁମେ ଓଲା କି ତୁମେ ଖରାପ ଲୋକ। ମୁଁ ସେ ଦେହକୁ ନେଇଛି, ମୁଁ ଖରାପ ଲୋକ, ମୁଁ ଖରାପ ହେଇଗଲି, ମୁଁ ଧରି ନେଇଗଲି, ଅର୍ଥ ଅଟୋମେଟିକାଲି ମୁଁ ଖରାପ ନେଇଗଲି, ମୋର ସବୁ ଆରମ୍ଭ ହେଇଗଲା ରିଆକ୍ସନ୍, ରିଆକ୍ଟିଭ୍ ହେଇଗଲି। To every action there is an equal and opposite reaction.
Reaction.
ଯଦି କଥାଟାକୁ ଧରି ନେଇଗଲି, ଆପଣ କହିଦେଲେ ନା ଡକ୍ଟର ରଥ ଖରାପ ଲୋକ, ମୁଁ ଖରାପ ଲୋକ କହିଦେଲେ, ତାହେଲେ ମୁଁ ଖରାପ ଲୋକ ଗ୍ରହଣ କରିଦେଲି, ରିଆକ୍ସନ୍, that is ମୋର ଅସୁବିଧା ହେଲା, ଆପଣଙ୍କ କିଛି ନାହିଁ, ବେଶୀ କ୍ଷତି ହେଲା ମୋର। ମୁଁ ଖରାପ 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 ଚିନ୍ତା କରି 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 ମୁଁ ବି ବେଶୀ ଖରାପ ହେଇଗଲି, ରିଆକ୍ଟିଭ୍ ହେଇଗଲି। ଆ ଦ୍ୱାରା କ'ଣ ହେବ? ସକାରାତ୍ମକ ଦିଗଗୁଡ଼ା ସବୁ ହରେଇଗଲା। ସୁଖଟା ଥାଏ ସକାରାତ୍ମକ ଦିଗରେ, ସୁଖ ନଥାଏ କେଉଁଠି ନକାରାତ୍ମକ ଦିଗରେ। ନକାରାତ୍ମକ ଚିନ୍ତାଧାରା ଆସିଗଲା। ନକାରାତ୍ମକ ଚିନ୍ତାଧାରା ଯେଉଁଠି ଆସିବ, ସେଠି ସୁଖ ଆସିବନି, ସେଠି ଆନନ୍ଦ ରହିବନି, ସେଠି ଶାନ୍ତି ରହିବନି।
ଆଜିକାଲି ପରିସ୍ଥିତି ଏମିତି ହେଇଗଲାଣି କି ଆପଣ ସବୁ ଜିନିଷକୁ ନେଗ୍ଲେକ୍ଟ ବି କରିପାରିବେନି, କିଛି କିଛି ଆକ୍ସେପ୍ଟ କରି
ସେଇ ବାଲାନ୍ସ, ସେଥିପାଇଁ କହୁଛି ବାଲାନ୍ସ। ସେଥିପାଇଁ ମୁଁ ଯେଉଁ କଥାଟା କହିଲି ଫ୍ୟାମିଲି, ଫ୍ରେଣ୍ଡ, ଫେଥ୍, ତାପରେ କହିଲି ହେଲ୍ଥ, ହାଇଜିନ୍, ହବି, ବାଲାନ୍ସ। ଆପଣଙ୍କୁ ଜଣେ, ଆପଣ ଖାଲି ପାଠ ପଢ଼ୁଛନ୍ତି, ଜ୍ଞାନୀ ଲୋକ, ଆପଣ କହିବେ ମୁଁ ଖେଳିବାକୁ ଯିବିନି, ନା, ଖେଳ ବି ରଖିବେ, ହବି ସବୁ ରହିବା ଦରକାର।
ଜଣେ ଚିତ୍ରକଲା ଆର୍ଟିଷ୍ଟ ହେଲା, ଜଣେ ଭଲ ଭଜନ ଗାଇଲା, ତାର ସେଥିରେ ଆନନ୍ଦ। ଜଣେ ଭଲ ଚିତ୍ର କରୁଛି, ତାର ସେଥିରେ ଆନନ୍ଦ। ଜଣେ ଭଲ ଖେଳୁଛି, ଆପଣ କହିବେ ମୋ ପଣ୍ଡିତ, ମୋ ପିଲା କ'ଣ ଖାଲି ଖେଳରେ କଲା? ନା, ମୋ ପିଲା ଖେଳାଳି ହେବନି ନା। ପିଲା ଯଦି ଯାଉଛି ଖେଳେ, ତାକୁ ଖେଳରେ ଦିଅ। ସବୁ ଜିନିଷକୁ ଠିକ୍ ଭାବ। ନିଜର ଇଗୋରେ, ନିଜର ସଂସ୍କାର ସହିତ ଅନ୍ୟର ସଂସ୍କାରକୁ କେମିତି ସଂସ୍କାରିତ କରିବା, କିଏ କ'ଣ ଚାହୁଁଛି ତାକୁ ତ ପୁଣି ଲକ୍ଷ୍ୟ କରିବା। ଇଚ୍ଛା ଶକ୍ତି କାହାର କେତେ ଜାଗ୍ରତ ହେଉଛି ନ ହେଉଛି। ତେଣୁ ସେଠି ସେ ଜିନିଷ ଦରକାର, ହେଲ୍ଥ, ହାଇଜିନ୍, ଆଉ ଗୋଟେ ହବି ରହିବା ଦରକାର। ପ୍ରତ୍ୟେକ ଦିନ ଯଦି ଜଣେ ପାଣ୍ଡିତ୍ୟ ଯଦି ଲାଭ କରେ, ଜଣେ ଯଦି ଆଧ୍ୟାତ୍ମିକ ଦିଗରେ, ସେ ସବୁଦିନ କିଛି କିଛି ବହି ପଢ଼ିବ, ସେଥିରେ ସେ ସୁଖ ଅନୁଭବ କରିବ। ଏଇଟା ତାର ଗୋଟେ ହବି। ଯିଏ ଯେଉଁ ଗୁଣରେ ଯାଉ, ସେ କଳାଟାକୁ ବିକଶିତ କରୁ। ଆର୍ଟ is one quality, ସବୁ ଗୋଟେ ଗୋଟେ କଳା। ତାପରେ ତୃତୀୟ ହେଉଛି 3S, ଆପଣଙ୍କର ସୋଲ୍, ସର୍ଭିସ୍, ଆଉ ଗୋଟେ ହେଉଛି ସ୍ମାଇଲ୍। ଏ ତିନିଟା ଜିନିଷ। ସୋଲ୍ ଏଇଟା ସମ୍ପୂର୍ଣ୍ଣ ଆତ୍ମିକ ଭାବ। ଆତ୍ମାଟାକୁ ପୁରା ଏକଦମ ନିଜର ଆତ୍ମା ଯାହା ଚାହେଁ, ଅନ୍ୟର ଆତ୍ମା ସେଇଆ। ଆତ୍ମାଟାକୁ ସବୁବେଳେ ଭାବିବା କେଉଁ ଭାବରେ। ଦୈବୀ ହେ ସା ଗୁଣମୟୀ ମମ ମାୟା ଦୁରତୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେନ୍ତେ ତରନ୍ତେ। ଗୀତା କହିଲେ ତିନିଟା, ଗୋଟେ ହେଲା ସତ, ଗୋଟେ ହେଲା ରଜ, ଗୋଟେ ହେଲା ତମ। ମାୟା କ'ଣ? ମାୟାର ତିନିଟା ଗୁଣ। ମାୟା ଆମକୁ ଅନ୍ଧକାର ଭିତରେ ରଖି ଏ ତିନିଟା ଗୁଣରେ ସବୁବେଳେ ଟାଣୁଛି। ଆମେ ଯଦି ଜ୍ଞାନ କିଛି ପାଇବା, ଯଦି ଅଜ୍ଞାନକୁ ଦୂର କରିବା ପାଇଁ ଯଦି ଆମେ କିଛି ଜ୍ଞାନ ପାଇବା, ତାକୁ ଛେଦନ କରିଦେବା, ତାହେଲେ ଆମ ଭିତରେ ଦ୍ୱନ୍ଦ୍ୱ ରହିବ ନାହିଁ। ଆମ ଭିତରେ ଦ୍ୱନ୍ଦ୍ୱ ରହିବ। କହିବାର ଅର୍ଥ, ଯେକୌଣସି ଗୋଟେ କାର୍ଯ୍ୟ ହେଉ, ପ୍ରଥମେ ଆମେ ବିଚାର ଶକ୍ତି ବୁଦ୍ଧି ଖଟେଇକି ବିବେକ ଲଗେଇଦେବା, ଏ କାମଟା କଲେ ଠିକ୍ ହେବ କି ନାହିଁ। ଯେଉଁଟା ଏଥିକ୍ସ ମୁଁ କହୁଛି, what is right, what is wrong, ଜୀବନର ଏଥିକ୍ସଟା ମୁଁ ଯେଉଁଟା କହୁଛି, ଲାଇଫ୍ର ଏଥିକ୍ସଟା, କେଉଁଟା ଠିକ୍ କେଉଁଟା ଭୁଲ, ତାକୁ ବିଚାର କରିଦେବା। ବିଚାର କରିଦେଲା ପରେ ଏ କାମଟି ଯଦି ଏ କାମଟି ସକାରାତ୍ମକ କାମ ମୁଁ କରିବି, ମୋ ପାଇଁ ଏଇଟା ଯୋଗ୍ୟ ନା ନାହିଁ, ମୁଁ ଏଠି କାମ କରିବା ପାଇଁ ଯୋଗ୍ୟ ନା ନାହିଁ, ମୁଁ କର୍ତ୍ତା ହେଲେ ଠିକ୍ ହେବ ନା ନାହିଁ। ଯଦି ମୁଁ କର୍ତ୍ତା ନା ଆଉ ଜଣେ କି, ମୋତେ କୁହାହେଲା ଗୋଟେ ଭଜନ ଗାଇବା ପାଇଁ, ମୁଁ ଅଧା ଶିଖିଛି, ଭଲ ଶିଖିଛି, ମୁଁ ଭଜନ ଭଲ, ମୁଁ ଅଧା ଶିଖିଛି, ଭଲ କି ଶିଖିନି, ମୋ ପାଖରେ ଆଉ ଜଣେ ଭଲ ଗାୟକ ଅଛି, ତାକୁ ସିନା ଦେଲେ ସେ ଭଲ କରି ଗାଇବ, ବକ୍ତାକୁ ସିନା କଥା ଦେଲେ ସେ ଭଲ କହିବ। ତେଣୁ ସେଇଟାକୁ ବିଚାର କରିବା ଦରକାର। ତେଣୁ ଏଇ ଯେଉଁ ଆନାଲିସିସ୍, ଏଇ ଯେଉଁ ନିର୍ଣ୍ଣୟଟା କରିବା, ଏଇ ନିର୍ଣ୍ଣୟଟା ନ କରିପାରୁଥିବାରୁ ବେଳେବେଳେ କ'ଣ ହୁଏ, ଠିକ୍ କାର୍ଯ୍ୟ ଠିକ୍ ସମୟରେ ପରିଚାଳିତ ସୁଭାବରେ ପରିଚାଳିତ ହୋଇପାରେ ନାହିଁ। ତେଣୁ ମନରେ ଆମର କ'ଣ ହୁଏ, ଦୁଃଖ ରହିଯାଏ। ଦୁଃଖକୁ ହଟେଇବା ପାଇଁ ସବୁବେଳେ ପ୍ରଥମେ କ'ଣ କରିବା ନା, ଆମ ଆତ୍ମାଟାକୁ ଅନ୍ୟକୁ ଯେଉଁଟାକି ସମଦର୍ଶୀ ଭାବ, ସମସ୍ତଙ୍କ ଭିତରେ ଗୋଟେ ସମାନତା ଭାବ ଟିକେ ଦେଖିବା ଏବଂ ସମସ୍ତଙ୍କୁ ସମ୍ମାନ ଦେବା, ରେସପେକ୍ଟ ଦେବା, ଆତ୍ମିକ ଭାବରେ ଆତ୍ମାକୁ ଚିହ୍ନିବା। କଥାରେ କୁହନ୍ତି ପେଟ ଚିହ୍ନନ୍ତି, ଏ ଲୋକ ପାଖରେ ମାଲିକ ଭଲ ପେଟ ଚିହ୍ନନ୍ତି। ଅର୍ଥ କ'ଣ? ପେଟ ଚିହ୍ନନ୍ତି ତ କ'ଣ ସବୁଦିନ ଖାଲି ପେଟ ଖାଇବାକୁ ଦିଅନ୍ତି ନା, ପେଟ ଚିହ୍ନନ୍ତି ଅର୍ଥ ତାର ପରିବାର ତା ପଛରେ କିଏ ଅଛି, ସେ ଲୋକର ମନ କ'ଣ, ତା ମତାମତ କ'ଣ, ତା ହୃଦୟ କ'ଣ ଚାହେଁ, ସେଇଟାକୁ ଜିଣନ୍ତି, ସେଇଟାକୁ ଜିଣିକି ସେ କାର୍ଯ୍ୟପନ୍ଥା ସ୍ଥିର କରନ୍ତି।
ଡକ୍ଟର ରଥ, ଆପଣ ଆମ କାର୍ଯ୍ୟକ୍ରମକୁ ଆସି ସୁଖକୁ କେମିତି ମନୁଷ୍ୟ ପାଇହେବ ଇଜିଲି ସେ ଜିନିଷ ଦର୍ଶକମାନଙ୍କୁ କହିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।